ବେଙ୍ଗାଲୁରୁର ଭାରତର ପ୍ରଥମ ଏଆଇ ସ୍ୱାସ୍ଥ୍ୟ ସେବା ଆପ୍ ଡକ୍ବ୍ରେଲର ଶୁଭାରମ୍ଭ ହୋଇଯାଇଛି। ଆଇଟିସି ୱିଣ୍ଡସୋର ହୋଟେଲରେ ଆପ୍ର ଶୁଭାରମ୍ଭ କରାଯାଇଛି। ତେବେ ଡକ୍ବ୍ରେଲ ହେଉଛି ଭାରତର ପ୍ରଥମ anchor health care navigation through this on ecosystem, ଯାହା ସ୍ୱାସ୍ଥ୍ୟ ସେବାରେ ସ୍ୱଚ୍ଛତା, ସୁଲଭତା ଏବଂ ବିଶ୍ୱାସ ଆଣିବାର ଏକ ଉତ୍ସ ଅଟେ। ଏହା ସ୍ୱାସ୍ଥ୍ୟ କ୍ଷେତ୍ରରେ ବୀମା, ଆମ୍ବୁଲାନ୍ସ, ନର୍ସିଂ ଏବଂ ଉପକରଣ ଉପରେ ମଧ୍ୟ କାର୍ଯ୍ୟ କରିବ। ଏହା ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ସ୍ୱାସ୍ଥ୍ୟ ସେବାକୁ ମାନବୀକରଣ କରିବା ପାଇଁ ଏକ ଆନ୍ଦୋଳନ ହେବ ବୋଲି ଅତିଥିମାନେ ମତ ପ୍ରକାଶ କରିଛନ୍ତି। ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କର୍ଣ୍ଣାଟକ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ଦିନେଶ ଗୁଣ୍ଡୁରାଓ, କର୍ଣ୍ଣାଟକ ସରକାରଙ୍କ ଇଣ୍ଟରନାଲ ସିକ୍ୟୁରିଟି ବିଭାଗ ଡିଜିପି ପ୍ରଣବ ମହାନ୍ତି, ଡକ୍ବ୍ରେଲା ଅଧ୍ୟକ୍ଷ ସନ୍ତୋଷ ଅଗ୍ରୱାଲ ପ୍ରମୁଖ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଶ୍ରୀ ଅଗ୍ରୱାଲ ସମେତ ଶ୍ୱେତା ମହାପାତ୍ର ଓ ଜୟଦୀପ ବିଶ୍ୱାସ ପ୍ରମୁଖ ଡକ୍ବ୍ରେଲ ସମ୍ପର୍କରେ ବିବରଣୀ ପ୍ରଦାନ କରିଥିଲେ।
ଡକ୍ବ୍ରେଲା ବୋଲି ଗୋଟେ medical startup, medical health care aggregator startup ର ଇନୋଗ୍ରେସନକୁ, ଯେଉଁଟାକି ଆମ ଓଡ଼ିଆ ଭାଇମାନେ, ବନ୍ଧୁମାନେ, ବିଶେଷତଃ ସୁବ୍ରତ ପରିଡ଼ା, ମିଷ୍ଟର ଅଗରୱାଲ, ଜୟଦୀପ ବାବୁ, ଶ୍ୱେତା ମ୍ୟାଡ଼ାମ୍ ଏମାନେ ସବୁ ମିଶିକି କରିଛନ୍ତି, which is a very very good endeavour. I am really proud that ଆମରି ପିଲାମାନେ ଆସିକି ଏଇଟା ଭାଇ ଗୋଟେ ଆଡ଼ଭାନ୍ସ ଜିନିଷଟା, ବହୁତ ବହୁତ ଆଗକୁ ଯିବ ଏ ଜିନିଷ। ଆଉ ୟାର ବହୁତ ଫ୍ୟୁଚର୍ ଅଛି। ୟାର ଟେକ୍ନୋଲୋଜି ଆଉ ହେଲ୍ଥ କେୟାରର ମିଶ୍ରଣ ଯେଉଁଟା, ସେଇଟା ବହୁ ଆଗକୁ ଯିବ ବୋଲି ମୁଁ ଆଶା କରେ।
ମେଡ଼ିକାଲ ଆଉ ପେସେଣ୍ଟ ଭିତରେ ଆଜି ଡେଟ୍ରେ ଟ୍ରାନ୍ସପରେନ୍ସି କୌଣସି ଆପ୍ସ ନାହିଁ କି କୌଣସି ସଫ୍ଟୱେର୍ ନାହିଁ। ସେମିତି ଆମେ ଚାହୁଁଛୁ ଯେ ମେଡ଼ିକାଲ ଆଉ ପେସେଣ୍ଟ ଭିତରେ ଗୋଟେ ଟ୍ରାନ୍ସପରେନ୍ସି ହେବା କଥା ଆଜ୍ଞା। ଆଜି କୋଇ ବି ମେଡ଼ିକାଲ କୌଣସି ତାର କୌଣସି ରୋଗର ବି ରେଟ୍ ଡିକ୍ଲେୟାର କରିନି। ଫାର୍ଷ୍ଟ ଟାଇମ୍ ଆମର ଆପ୍ସ ଦ୍ୱାରା ଆମେ ଚାହିଁବୁ ଯେ କେଉଁ ମେଡ଼ିକାଲର କେଉଁ ରୋଗ ପାଇଁ କେତେ ଖର୍ଚ୍ଚ ହେବ, ସେଟା ମେଡ଼ିକାଲ ଡିକ୍ଲେୟାର କରୁ ଆଜ୍ଞା। ତ ଆମେ ଚାହିଁବୁ ଆମର ଆପ୍ସ ଦ୍ୱାରା ସେଟା ସମ୍ଭବ କରିବ।
ଆମେ ଏଠୁ ଷ୍ଟାର୍ଟ କରୁଛେ, କାରଣ ଏଠି ଆମର ବହୁତ କିଛି ଆମକୁ ଟେକ୍ନୋଲୋଜି, ଆଡ଼ଭାନ୍ସ ଟେକ୍ନୋଲୋଜିର ଆମକୁ ଏଠୁ ସପୋର୍ଟ ମିଳୁଛି। ତ ଆମେ ଏଠୁ ଷ୍ଟାର୍ଟ କରୁଛୁ, ଆମେ ଘରେ ଘରେ ପହଞ୍ଚିବୁ। ସମସ୍ତଙ୍କର ଯେଉଁ ଯେଉଁ ଲାଙ୍ଗୁଏଜ୍ ଦରକାର, ସେଇ ସେଇ ଲାଙ୍ଗୁଏଜ୍ ନେଇକି ଆମେ ପହଞ୍ଚିବୁ। ଯେଉଁ ଯେଉଁ ସର୍ଭିସ୍ ଦରକାର, ଆମ୍ବୁଲାନ୍ସ ସର୍ଭିସ୍ ଦରକାର, ନର୍ସ ସର୍ଭିସ୍ ଦରକାର, ଆମକୁ ଆପଏଣ୍ଟମେଣ୍ଟ ସର୍ଭିସ୍ ଦରକାର, ଓଡ଼ିଶାରେ ଆମର ରହିକି ଆମକୁ ଆମେ ଯାଉଛେ ୱାଇଜାକ୍ ଯାଉଛେ ଟ୍ରିଟମେଣ୍ଟ ପାଇଁ, ୱାଇଜାକ୍ରେ କ'ଣ କ'ଣ ଅଛି, ହାଇଦ୍ରାବାଦରେ କ'ଣ କ'ଣ ଅଛି, କ'ଣ କ'ଣ ଫେସିଲିଟି ଆମକୁ ଦରକାର ଅଛି, ସବୁ ଆମେ ଘରେ ବସିକି ଆମ ନିଜ ଲାଙ୍ଗୁଏଜରେ ଆମେ କହିବା, ଆମକୁ ସବୁ ଆସିଷ୍ଟାନ୍ସ ମିଳିବ ଆମ ଆପ୍ ଥ୍ରୁରେ। ଡକ୍ବ୍ରେଲା ଆମର ସବୁ କିଛି ଲୋକଙ୍କର ନିଡ଼୍କୁ ଫୁଲଫିଲ୍ କରିବ। ଆଗକୁ ଯାଇକି ଗୋଟେ ଟ୍ରଷ୍ଟେଡ଼ ବ୍ୟାକବୋନ୍ ମାନେ ଆମେ ତାକୁ ବନେଇବୁ ଇଣ୍ଡିଆର। ଆଗକୁ 5 ବର୍ଷ, 10 ବର୍ଷ ଭିତରେ ସବୁ ଘର ଘର ଭିତରେ ଡକ୍ବ୍ରେଲା ହିଁ ଥିବ ଗୋଟେ ଟ୍ରଷ୍ଟେଡ଼ ପାର୍ଟନର ହେଇକି, ଆଉ ଗୋଟେ ବ୍ରିଜ୍ ହେଇକି ଥିବ ଆମର ହେଲ୍ଥ କେୟାର ହସ୍ପିଟାଲ ସେଗମେଣ୍ଟ ଆଉ ପେସେଣ୍ଟ ସେଗମେଣ୍ଟ ମାନଙ୍କ ଭିତରେ ଗୋଟେ ବ୍ରିଜ୍ ବନେଇକି ଆମେ ଗୋଟେ ବହୁତ ବଡ଼ ଇକୋସିଷ୍ଟମ୍ ଆମେ ବିଲ୍ଡ କରିବୁ।